ଜଣେଇଲୁନି, ସରପ୍ରାଇଜ ଦେଇଦେଲୁ ଗୋଟେ।
ପୁଅ ଆଖି ପଡୁଛି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ କିଛି ଏମିତି ଅଛି। ଆଉ ମୁଁ ଯାଇଥିଲି ପୁରୀ, ମୋର ଆନିଭର୍ସରୀରେ ପୁରୀ ଯାଇଥିଲି। ତ ପୁରୀରୁ କିଛି କିଛି ମାନେ ଆଣିଛି ଜିନିଷ ମୋ ସାଙ୍ଗମାନଙ୍କ ପାଇଁ। ତ ତାଙ୍କ ପାଖକୁ ଆଜି ଯିବି, ତାଙ୍କୁ ଦେବି ଆଉ ତାଙ୍କର ଏକ୍ସପ୍ରେସନ୍ ଆମେ ଦେଖିବା। ଆଉ ଅବିକା କାମ ରହିଲା, ତିଆରି ଚାଲିଛି ପୁଅର ହେୟାର ୱାଶ୍ ପାଇଁ, କାହିଁକିନା ପୁଅ ହେୟାର ୱାଶ୍ କରିବା ପାଇଁ ପୁରା ବହୁତ ହି ହଇରାଣ କରେ। ତ ତାଙ୍କ ବାବା କେମିତି ତାର ହେୟାର ୱାଶ୍ କରୁଛନ୍ତି, ଚାଲନ୍ତୁ ଆମେ ଦେଖିବା କେମିତି ସବୁ ହେୟାର ୱାଶ୍ ହେଉଛି ତାର। ପୁଣି କପେ ଯେଉଁ ଗିଲାସ ପାଣିରେ ହେୟାର ୱାଶ୍ ହେଉଛି, କୁଣ୍ଡ ଥୁଆ ହେଇଛି, ପୁରା ପାର୍ଲର ବନେଇ ଦେଇଛନ୍ତି ଏମାନେ ଏଠି। ଆଉ ଇଏ ତ ତା ମୁହଁ ବଢ଼ାଉଛନ୍ତି, ଆଉ ତାକୁ ଟିକେ ସାହସ କରିବା କଥା, ସାହସୀ ପାଣିକି ଯେମିତି ଡରିବନି। ତାକୁ ପୁଅ କାନ୍ଦୁଛି ବୋଲି ତାକୁ ଏଇ ସିଷ୍ଟମରେ କରୁଛନ୍ତି। ସିଏ ବି ପୁରା ଖୁସି। ଯେଉଁଦିନ ହେୟାର ୱାଶ୍ ଶୁଣୁଛି, "ବାପା ଜଲ୍ଦି ଆସ, ଜଲ୍ଦି ଆସ, ବାପା ଜଲ୍ଦି ଆସ।"
କାନ୍ଦୁଛି ଯେତେବେଳେ ଯେତେବେଳେ ହେୟାର ୱାଶ କରିବା ପାଇଁ କହୁଛି, କରିବିନି କେତେ ଦିନ ହେଲା।
ସେତେବେଳେ ତା ଡରଟା ଭାଙ୍ଗିବା ନା, ଆଉ ତମେ ତାକୁ ଏତେ ଇଜି କରିଦେଲେ ସେ ତ ଟୋଟାଲ୍ କରିବନି। ଓ ପୁଅ ପୁରା ମଜା ନେଉଛି ଆଉ ନା। ଆଉ ଆମର ଟିକେ ଏମିତି ହେୟାର ୱାଶ୍ କରିଦେଲେ ତ ନା, ମୁଁ ତ ଆଉ ପାର୍ଲର ଯିବିନି।
ଆଉ ପାର୍ଲର ଯିବନି?
ତମେ ଯେମିତି କରିଦେବ, ଆଉ ପାର୍ଲର କାହିଁ ଯିବି? ପୁଅ ତ ଶୋଇପଡ଼ିଲଣି କି?
ପୁଅ ନିଦ ପାଇଲାଣି।
ପୋଛାପୋଛି କରିଦେବା, ତ ଥଣ୍ଡା ଧରିବ ନହେଲେ।
ତାର ଭଲସେ ପଚା, ଥଣ୍ଡା ତାରକୁ ହବ।
ଭଲସେ ପୋଛିଲେ ମୋ ଚୁଟି ପୁରା ମୋଟା ହେଇଯାଉଛି, ପୁଣି କରିବାକୁ ପଡିବ।
ହୁଁ, ଠିକ୍ ଅଛି।
ପୁଅ, ତୋର ଅବିକା କ'ଣ କାମ ରହିଲା?
ଟିକେ ଗୁଟୁର ପାଖକୁ ଯିବାର।
କୁଟୁର ପାଖକୁ କିଛି ଦରକାର ନାହିଁ, କୁଟୁର ପାଖକୁ ଯିବା ପାଇଁ।
ହଁ, ଯିବି।
ତୋର ଆଜ୍ଞା ଅନଲାଇନ୍ କ୍ଲାସ୍ 11:30ରେ, ଜଲ୍ଦି, 11:30 ହେଇଗଲାଣି।
12ଟା ବାଜିଲାଣି, କ୍ଲାସ୍ ସରିଲାଣି, କହୁଛନ୍ତି 11:30 ହେଇଗଲାଣି। ତମେ ହେୟାର ୱାଶ୍ କଲା ବେଳେ ତା ଟାଇମ୍ ହେଇଥିଲା।
ହେଇଯାଇଥିଲା। ହଉ ଚାଲ ଚାଲ, ପାଠ ପଢ଼ିବ ଚାଲ, ବହୁତ ହେଇଗଲା।
ନାଇଁ।
ବୁଟି ମିସ୍ କର, ହୋମୱାର୍କ ସରିନି ତୋର।
ଗୋଟେ ମିସ୍ କିଛି ପାଠ ଦେଇନାହାନ୍ତି। ମୁଁ କଣ ଜାଣିଯିବି ତୁମେ କଣ ପାଠ ଦେଇଥିବେ କି କଣ ଭାବିଛନ୍ତି? ମୁଁ କେମିତି ଦେଖିବି?
ହଉ ଠିକ ଅଛି।
ତାହେଲେ ମିସ୍କୁ ଫୋନ୍ କରିବା।
ନାଇଁ, ଫୋନ୍ କରିବା ଦରକାର ନାହିଁ। ମିସ୍ ଭିଡ଼ିଓ ଦେଖିଲେ ସେ ଜାଣିପାରିବେ ପୁଅ କ'ଣ ମିସ୍ ପାଠ ଦେଇଛନ୍ତି କି ନାହିଁ। ମନ ଦୁଃଖ?
କାହିଁକି?
ସମୁଦ୍ରରେ ଗାଧେଇକି ମୋ କଳା ପଡ଼ିଯାଇଛି।
ସେଇଟା ତ ବହୁତ ଦୁଃଖ ମନ, ମୋ ମୁହଁ କେତେ କଳା ପଡ଼ିଯାଇଛି। ତମେ କହୁଥିଲ, କହିଲ ଆଉ ଖାଲି ସମୁଦ୍ରକୁ ଛାଡ଼ୁନଥିଲ। ତମେ କହୁଥିଲ ଏଇଠି ସମୁଦ୍ର ପାଖରେ ବୁଡ଼ିକି ହେଲେ ପୁରା ଦିନଟା ସାରା ରହିଥାନ୍ତି, ସେଇଆ ତମେ ଚାହୁଁଥିଲ। ଗୋଟେ ପିଲାର ଟ୍ୟୁସନ୍ 4:30ରେ, ଏ ପିଲାଟି ଦେଖନ୍ତୁ ଶୋଇକି ଏବେ ଉଠୁଛି 5ଟାରେ। ବାପା ଗାଡ଼ି ନେଇକି ପଳେଇ ଆସିଲେଣି।
ତ ମୁଁ ଏବେ ପୁଅକୁ ଛାଡ଼ିକି ଆସିଲିଣି ଟ୍ୟୁସନ୍ରୁ। ଏବେ ହେଲାଣି ସନ୍ଧ୍ୟା 5:30। ତ ଦେଖିବା ମୋଟି କ'ଣ ବନଉଛି ଅବିକା। ଆଉ କ'ଣ ଚାଲିଛି?
ପାସ୍ତା।
ଇଏ ବାସନରେ କ'ଣ ପାସ୍ତା ବନଉଛ? ପାସ୍ତା ସେ ଲଙ୍କା ଫଙ୍କା କ'ଣ? ଇଏ କ'ଣ ମ୍ୟାଗି?
ଏଇଟା ପକେଇବିନି?
2 କପ୍ ପାଣି ଦେଇଛ, 5 ମିନିଟ୍ ବଏଲ୍ କଲଣି।
ହଉ, ତମେ କର।
ଦେଖ, ଏଇଟା ହେଉଛି ଛୁରୀ, ଏମିତି କାଟିବ, ଟିକେ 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 ଏମିତି ଛିଞ୍ଚି ଛିଞ୍ଚି ପକେଇବ।
ଦେଖିବା।
ତ ଫ୍ରେଣ୍ଡସ୍, ଆମର ପାସ୍ତା ରେଡ଼ି, ତ ଫଟାଫଟ ଖାଇଦେବା। ତ ଫ୍ରେଣ୍ଡସ୍, ଏତେ ଟେଷ୍ଟି ପାସ୍ତା। ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 9ଟା। ତ ଆମେ ଚାଲିଲୁ ଅବିକା ସନ୍ଦୀପ କୁମାର ଆଉ ପୂଜା ଭାବି ଘରକୁ।
ଦେଖ।
पहन ले बेटा, पहन ले, बैग है, स्कूल बैग है, न्यू न्यू बैग है बेटा।
School bag.
New new bag पहनो।
ଏବେ ଆମେ ଫାଇନାଲି ପହଞ୍ଚିଗଲୁ ଜିତୁ ଭାଇ ଆଉ ଛବି ଘରକୁ। ତ ଏବେ ତାଙ୍କ ଘରକୁ ଯାଉଛୁ। ହାଇ।
ଆରେ ମା, ମୁଁ ଜାଣିନଥିଲି କେତେବେଳେ ଆସିଲୁ, ମତେ କିଛି ଜଣେଇଲୁନି, ସରପ୍ରାଇଜ ଦେଇଦେଲୁ ଗୋଟେ।
କ'ଣ କହିକି ସବୁବେଳେ ଆସିବି? ତୁ ଘର ମାନେ ଘର ଭାବିବିନି ନା କ'ଣ? ସବୁବେଳେ କହିକି ତୋତେ ଆସିବି।
ମୁଁ ତ ରୋଷେଇ କରିବାକୁ ଯାଉଥିଲି ଏମିତି।
ଏ କ'ଣ ବିନ୍ସ କାଟୁଛୁ?
ହଁ ବା।
ତାହେଲେ ଆଜି ଏଠି ବିନ୍ସ ଆଉ ରୁଟି ଫୁଟି କରିବୁ।
ଆଉ ଆଳୁ ଭଜା।
ଖାଇବାକୁ ହବ ତ?
ହଁ, ନିଶ୍ଚିତ। ଚାଲ, ରୁମକୁ ଚାଲ।
ଏଇ ଦେଖ, ଏଇଟା ତୋ ପାଇଁ ଆଣିଛି।
କଣ ଆଣିଛୁ ସେଇଟା?
ଆବେ ପୁରୀରୁ ଆଣିଛି ପୁରା।
ଏ ସି, ଏତେ ସୁନ୍ଦର ହେଇଛି, ମୁଁ ଜଣେଇ ନଥିଲି। କେତେ ସୁନ୍ଦର, ମାନେ ମୁଁ ଭାବିନଥିଲି ଏତେ ବଢିଆ।
ତୋତେ ଜଣେଇବି ଖାଲି ସବୁ କଥା ନା।
ମୁଁ ଜିନିଷଟା ଦେଖି ଦେଖିବା କେମିତି ଦେଖାଯାଉଛି।
ଟିକେ ପକେଇକି ଦେଖା ଟିକେ।
ରହ, ମୁଁ ଟିକେ ପକେଇ ଦିଏ, ମୁଁ ଟିକେ ପକେଇ ଦିଏ।
ଜଲ୍ଦି ଆସ, ଜଲ୍ଦି ଆସ।
ରୁହ, ଭାଉଜ ପକଉଛି।
ଭଲ ଲାଗୁଛି?
ହଁ।
ଦେଖ, ମୋ ସାଙ୍ଗ ମୋ ପାଇଁ କେତେ ସୁନ୍ଦର ଜିନିଷ ଆଣିଛି। ମତେ ବହୁତ ବଢିଆ ଲାଗୁଛି।
ହଁ, ଆମେ ଚାଲିଲୁ, ବାଏ ବାଏ। ଆମେ ଏବେ ଚାଲିଲୁ ଆଶିଷ ଭାଇ ଆଉ ମୋନାଙ୍କ ଘରକୁ। ତ ଏବେ ତାଙ୍କ ଘରକୁ ଯିବା, ତାଙ୍କୁ ସରପ୍ରାଇଜ୍ ଦେବା। ସେ କ'ଣ କହୁଛନ୍ତି ଦେଖିବା। Same to you. ଏଇଟା ତମ ପାଇଁ ଗୋଟେ ଛୋଟ ଉପହାର ପୁରୀରୁ ଆଣିଛି। Thank you. ନା, ଭ୍ୟାଲେଣ୍ଟାଇନ୍ସ ଡେ ଯୋଉ ଚାଲୁଛି।
ତାହେଲେ ପ୍ରେମୀ ଯୁଗଳ ତାହେଲେ।
ଆମେ ପ୍ରେମୀ ଯୁଗଳ। ବସ ବସ, କେମିତି ଲାଗିଲା?
କାନ୍ଧରେ ପକେଇକି ଦେଖିଦିଅ।
ପକେଇ, ତମେ ଯେମିତି ପକାଅ, ମତେ ଭଲ ଲାଗେ ତମେ ପକେଇଲେ।
ସେ ତମକୁ ଖୋଜି ଖୋଜିକିରି ପକେଇବା ଜିନିଷ ନେଇକି।
ହଁ, ସେମିତି ଆଉ ଷ୍ଟାଇଲିଷ୍ଟ ଭାଉଜ ଏଇଟା ଆମର।
କାଲି ପାଇଁ, କାଲି ପାଇଁ କରିଦିଅ।
କାଲି ଗୋଟେ କିସ୍ ଡେ। ଏବେ ଆମେ ଗୁଡୁ ଆଉ ବବଲି ପାଖକୁ ଯିବା। ଚାଲ ଫଟାଫଟ ବସ, ଫଟାଫଟ ଚାଲ, ଫଟାଫଟ ଚାଲ, ବନ୍ଦ ହେଇଯିବ, ଚାଲ। ଗୁଡୁ ଦାଦୁ କୁଆଡ଼େ ଗଲେ? ଗୁଡୁ ଦାଦୁ!
ଇଏ ହେଉଛି ବବଲି।
ଏ ଗୁଡୁ, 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 ଟିକେ ଆସ ଏଠି। ରାଗିଛ? ହଉ, ଆସ ଏଠି। ଏଠି ଆସ ଜଲ୍ଦି, ଘରକୁ ଯିବି, ଡେରି ହେଲାଣି। ନିଅ, ଏଇଟା ତମ ପାଇଁ।
ବଡ଼ ସ୍ମୃତି।
ନିଅ। ଗୁଡୁ ଦାଦୁ ରିସିଭ୍ କରିବେ ନା ତୁ ରିସିଭ୍ କରିବୁ?
ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 10:30। ଆମେ ସମସ୍ତଙ୍କର ଗିଫ୍ଟ ଦେଇକି ପଳେଇ ଆସିଲୁ। ତ ଏ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯିଏ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରନ୍ତୁ। ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ଶୁଭରାତ୍ରି।